ମହାରାଷ୍ଟ୍ରରେ ସରକାର ଗଠନ ନେଇ ଏଯାଏଁ ସମାଧାନର ବାଟ ଫିଟୁ ନଥିବା ବେଳେ ଶିବସେନା ବିଧାୟକ ଦଳ ନେତା ଭାବରେ ଏକନାଥ ସିନ୍ଦେଙ୍କୁ ଚୟନ କରାଯାଇଛି। ତାଙ୍କ ନାଁକୁ ନିଜେ ପ୍ରସ୍ତାବ ଦେଇଥିଲେ ଆଦିତ୍ୟ ଠାକରେ। ଉଦ୍ଧବ ଠାକରେଙ୍କ ନେତୃତ୍ୱରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଆସ 3:30 ବେଳେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିବ ଶିବସେନା। ଆଦିତ୍ୟ ଠାକରେ, ଏକନାଥ ସିନ୍ଦେ, ଦିବାକର ରାଉତେ ଏବଂ ସୁଭାଷ ଦେଶାଇ ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଆଦିତ୍ୟ ଠାକରେଙ୍କୁ ବିଧାୟକ ଦଳ ନେତା କରାଯିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ବର୍ତ୍ତମାନ ସମୟର ଯାହା ସବୁଠୁ ବଡ଼ ଏବଂ ଅପଡେଟ୍ ଖବର ରହିଛି, ବିଧାୟକ ଦଳ ନେତା ଏକନାଥ ସିନ୍ଦେ ହେଉଛନ୍ତି।